କଥା। କାହିଁକି ଗୋଟିଏ ସରଳ ମଣିଷ ମନ ଭିତରେ ବିଷ ଭରୁଛ?
ତମେ ମାନେ ତ ମିଳିମିଶି ବିଷ ଦେଇ ସାରିଛ। ଯାହା ଖାଲି ରାସ୍ତାରେ ପଡ଼ିକି ସେ ମରିବା ବାକି ରହିଛି।
ମହେଶ ବାବୁ, ସୀମା ଦିଦି ଯାହା କହୁଛନ୍ତି ଏ କଥା କଣ ସତ?
ମିଛ।
ଯଦି ମିଛ, ମୁଁ ଆସିଲା ପରେ ଏ ମିଛ ବାହାଘର ଆୟୋଜନ ହେଇଥିଲା କଣ ପାଇଁ? ମଉସା, ମାଉସୀ, ଘରର ସମସ୍ତେ, ତମେ, ତମ ସାଙ୍ଗ ଆଉ ରୀନା ମତେ ସତ କଥା କଣ ପାଇଁ କହିଲେନି?
କାହିଁକି ନା ତମେ ବୁଝିବା ଅବସ୍ଥାରେ ନଥିଲ, ଆଉ ମଉସାକୁ ଏସବୁ କହିବାର ସାହସ ବି ମୋର ନଥିଲା। ଆଉ ମାଉସୀ ଏସବୁର ପରକୁ ପର ଏମିତି ବ୍ୟବସ୍ଥା କରୁଥିଲେ, ଆମେ ସବୁ ଉପାୟ ଶୂନ୍ୟ ହେଇଗଲୁ।
ସେଇଥିପାଇଁ ତାହେଲେ ମୋ ରୀନାର ଯେମିତି ଏ ନବକଳେବର ହେଲା।
ତମ ରୀନା ଆଉ ତା ପୁରୁଣା ସଂସାରରୁ କେବେ ବି ଫେରି ପାରିବନି।
ନା, ଏ କେବେ ହେଇପାରିବନି। ମୁଁ ଏବେ ମୋ ରୀନାକୁ ନେଇ ଏଠୁ ଚାଲିଯିବି। ରୀନା, ରୀନା!
କଣ ହେଇଛି ବାବା? ଆରେ କୁଣିଆ ପୁଅ ଏମିତି ରୀନା ରୀନା ଚିତ୍କାର କରୁଛି କାହିଁକି? କଣ ହେଇଛି?
କଣ ଅସୁବିଧା ହେଇଛି? କଣ ହେଇଛି କୁହ? ତମ ଭିଣୋଇ ଆଉ ରୀନା ଏବେ ଦିଅଁ ଦେଖିବାକୁ ମନ୍ଦିର ବାହାରିଛନ୍ତି।
ନା, ରୀନା ମୋ ସ୍ତ୍ରୀ। ଯାହା ହେଲା ବହୁତ ହେଇଗଲା, ଆଉ ନୁହେଁ। ଏବେ ଏଇ ମୁହୂର୍ତ୍ତରେ ଏ ଘରୁ ମୋ ରୀନାକୁ ନେଇ ଚାଲିଯିବି। ରୀନା!
ମହେଶ!
ମହେଶ କଣ କହିବ? ସେ ତ ନାଟର ଗୋବର୍ଦ୍ଧନ। କଥାଟା ମୋ ପାଖରୁ ଶୁଣନ୍ତୁ। ପ୍ରକୃତରେ ମୁଁ ଜୟକୁ ଭଲ ପାଉଥିଲି। ମୁଁ ସୀମା, ମୁଁ ଦିଲ୍ଲୀରେ ରହି ପାଠ ପଢ଼େ। ମୋ ପାଠ ପଢ଼ା ସରିବାକୁ ଆହୁରି ବର୍ଷେ ଲାଗିବ।
ଆରେ ରୀନା!
ଚାକରାଣୀ, ଚାକରାଣୀ ରୀନା। ତା କାମ ହେଲା ଏଇଠି ଆପଣ ପୁଅଙ୍କ ପାଖରେ ବାସନ ମାଜେ, ରୋଷେଇ କରେ। ସ୍ୱାମୀ ଜଣକ ଅନ୍ଧ। ଅନ୍ଧ ସ୍ୱାମୀକି ଛାଡ଼ି ଏକୁଟିଆ ରହୁଥିବା ପୁରୁଷ ପାଇଁ କାମଦାମ କରୁ କରୁ ଜୟ ସହିତ ରୀନାର ଶାରୀରିକ ସମ୍ପର୍କ ଅଛି, ଯୋଉଟାକି ଜୟକୁ ବାଧ୍ୟ ତାକୁ ବାହା ହେବାକୁ ବାଧ୍ୟ କରିଛି।
ସୀମା ଦିଦି, ତମେ ସୀମା ଟପି ଯାଉଛ। ମୁଁ ମାନୁଛି, ମୁଁ ଗୋଟେ ଅନ୍ଧର ସ୍ତ୍ରୀ, ଆଉ ଏକଥା ବି ସତ, ଏ ଘରେ ମୁଁ ଚାକରାଣୀର କାମ କରେ। ହେଲେ ଜୟବାବୁଙ୍କ ଚରିତ୍ରକୁ ନେଇ ଆଉ ପଦେ କିଛି କହିଲେ ବହୁତ କଥା କହୁଛୁ। ସତଟା କଣ ଆଉ ତୁ ଲୁଚାଇ ପାରିବୁନି। ଆମେ ବାପ ମା ସବୁ ସତ କଥା ଜାଣି ସାରିଛୁ। ଛି, ଲଜ୍ଜା ଲାଗୁନି ତତେ ଏମିତି କଥା କହିବାକୁ? ଘରଟାକୁ ନାକାର କରିଦେଲା।
ଏ ଝିଅ କିଛି ଭୁଲ କହୁନି।
ମାନେ?
ଆଉ ମୋ ପୁଅ ଜୟ ବି କୌଣସି ଭୁଲ କରିବନି, ଏ ବିଶ୍ୱାସ ମୋର ଅଛି।
କଣ କହୁଛ?
କାଲି ରାତିରେ ମହେଶ ମତେ ସବୁ ସତ କଥା କହିସାରିଛି। କାଳେ ତମକୁ କଷ୍ଟ ହବ, ସେଇଥିପାଇଁ କଥାଟା ମୁଁ ତମକୁ ଲୁଚେଇଥିଲି। କେବଳ ଆମ ଜିଦ୍ରୁ ବଞ୍ଚିବା ପାଇଁ ଏ ମହେଶ ଆଉ ଜୟ ରୀନାକୁ ରାଜି କରେଇ ଆଜି ପର୍ଯ୍ୟନ୍ତ ଏଠି ଗୋଟେ ନାଟକ କରି ଚାଲିଥିଲେ। କାଲି ରାତିରେ ଜୟର ମିଛିମିଛିକା ବାସର ରାତି, ସେ ବାସର ଘର ଭିତରେ ରାଜୁ, ରୀନା, ମହେଶ, ଜୟ ଏକାଠି ବସି ଗୀତ ଶୁଣିବା, ସିନେମା ଦେଖିବା, ଏସବୁ ମୁଁ ଜାଣିଛି। ଆଉ ଏ ଝିଅ ସୀମା ଜୟକୁ ନେଇ ବାସର ଘରେ ଛାଡ଼ିଲା ପରେ ସୋଫା ଉପରେ ବସି ପିଲାଙ୍କ ଭଳି କାନ୍ଦିବାଟା ମୁଁ ନିଜ ଆଖିରେ ଦେଖିଛି। ସବୁ ପରେ ବି ମୁଁ କଥା ଦଉଛି, ସୀମା ଯଦି ଜୟକୁ ବାହା ହେବାକୁ ରାଜି ହୁଏ, ତାହେଲେ ମୁଁ ଦି ଜଣଙ୍କର ବାହାଘର କରେଇଦେବି। ଆଉ ରାଜୁ ରୀନାକୁ ନିଜ ପୁଅ ବୋହୂ କରି ମୁଁ ସବୁଦିନ ପାଇଁ ମୋ ଘରେ ରଖିବି।
ମୁଁ ମୋ ନିଷ୍ପତ୍ତି ବଦଳେଇ ସାରିଛି ବାପା। ମୁଁ ଜୟର ସତ ସ୍ତ୍ରୀ ହେବି, ରାଜୁ ପାଖକୁ ଆଉ ଫେରିବିନି।
ରୀନା, ସମାଧାନ ହେଇସାରିଥିବା କଥାକୁ ତମେ ଆଉ ଏତେ ଜଟିଳ କରନି।
ତମେ ଚୁପ୍ କର।
ମୁଁ ତାହେଲେ କଣ କରିବି?
ମରିଯାଅ। ସାରା ଜୀବନ ମୋ ବେକରେ କାହିଁକି ବନ୍ଧା ହବ?
ବାସ୍, ସାବାସ ରୀନା ଦେବୀ। ଏ ହଉଛି ରୀନା ଦେବୀଙ୍କର ଅସଲ ଚେହେରା।
ହଁ, ଅସଲ ଚେହେରା। ତମ ଭଲ ପାଇବାକୁ ବଞ୍ଚେଇବାକୁ ଯାଇ ଟିକେ ସୁଖକୁ ପାଦରେ ଆଡ଼େଇ ଦେଲେ ସାରା ଜୀବନ ଦୁଃଖରେ ସଢ଼ିବାକୁ ହୁଏ।
ରୀନା!
ଜୟକୁ କହିବ ତମକୁ ନେଇ ତମ ଘରେ ଛାଡ଼ି ଦେଇ ଆସିବେ।
ଆସ ରାଜୁ, ମୁଁ ତମକୁ ନେଇ ତମ ଗାଁରେ ଛାଡ଼ିଦେବି, ଆସ।
ନା, ମୁଁ ଆଉ ସେ ଗାଁକୁ ଯିବିନି। ଏ ସହରରେ ଅନେକ ଅନ୍ଧ ଥିବେ। ମୁଁ ଠିକ ସେଇମାନଙ୍କ ଭଳି ଜଣେ ଅପରିଚିତ ଅନ୍ଧ ହୋଇ ସେଇମାନଙ୍କ ଭିତରେ ହଜିଯିବି, ହଜିଯିବି, ମୁଁ ହଜିଯିବି।
ରାଜୁ, ରାଜୁ, ମୋ କଥା ଟିକେ ଶୁଣ ରାଜୁ, ରାଜୁ।
ଆପଣମାନଙ୍କ କଥା ଶୁଣି ସାରିଲା ପରେ ମୋ ଜୟକୁ ପାଇବା ପାଇଁ କୋଉଠି ନା କୋଉଠି ମୁଁ ଆଶା ସଞ୍ଚୟ କରିଥିଲି ଅଙ୍କଲ। ହେଲେ ଡାହାଣୀ ରୀନା ମୋ ଜୟକୁ ଗୋଟା ପରେ ଶୋଷି ସାରିଛି। ମୁଁ ଜାଣିଥିଲି ଅଙ୍କଲ, ରୀନା ପରି ବୋହୂ ପାଇ ଆପଣ ବହୁତ ଖୁସିରେ ରୁହନ୍ତୁ। ଆପଣ ଭଳି ଶାଶୁ ବୋଧେ ମୋ ଭାଗ୍ୟରେ ନାହିଁ। ଆସୁଛି ଅଙ୍କଲ, ଆସୁଛି।
ଆରେ ମା, ମୋ କଥା ଟିକେ ଶୁଣିଯା। ସରିତା, ମୋ ଜାଣିବାରେ ମୁଁ ତ ମୋ ଜୀବନରେ କେବେ ଅନ୍ୟାୟ କରିନି। ମୋ ତିନି ତିନିଟା ପିଲା ଏମିତି ଅବାଟରେ ଚାଲିଗଲେ କେମିତି, କେମିତି?
ଅନ୍ୟାୟ ସିନା କରିନ, ଭାଗ୍ୟକୁ ତ ଲେଖିନ।